ହ୍ୟାଲୋ ପିଲାମାନେ, ଫୋକସ୍ ଷ୍ଟଡି ସେଣ୍ଟର ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀର ସୋସିଆଲ ସାଇନ୍ସ ଅଧ୍ୟାୟ 3, ଭାରତର ଜଳବାୟୁ ବିଷୟରେ ପାଠ ପଢ଼ିବା, ଦ୍ୱିତୀୟ ଭାଗ ପଢ଼ିବା। ଚ୍ୟାନେଲଟିକୁ ଯଦି ଭଲ ଲାଗୁଥାଏ, ତେବେ ନିଶ୍ଚୟ ପିଲାମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଦ୍ୱାରା କି ମୁଁ ଛାଡ଼ୁଥିବା ଭିଡ଼ିଓ ଆପଣଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ପିଲାମାନେ, ବୁଝିପାରିଲ? ତାହେଲେ ଆଜି ଆମେ ପାଠ ପଢ଼ିବା ଜଳବାୟୁ ନିୟନ୍ତ୍ରଣକାରୀ କାରଣ ବା ନିୟାମକ ପଢ଼ିବା। ଜଳବାୟୁ ନିୟନ୍ତ୍ରଣକାରୀ କାରଣ ବା ନିୟାମକ। କେଉଁ କାରଣରୁ ଜଳବାୟୁରେ ଭିନ୍ନତା ଦେଖାଯାଏ? ଏଥିପାଇଁ ବିଭିନ୍ନ କାରଣ ଦାୟୀ। ତନ୍ମଧ୍ୟରୁ କେତେକ ଜାଗତିକ ସ୍ତରରେ ହୋଇଥିବା ବେଳେ ଅନ୍ୟଗୁଡ଼ିକ ଆଞ୍ଚଳିକ, ଏପରିକି ସ୍ଥାନୀୟ କାରଣ ହୋଇଥାଏ। ଆସ କେତେକଙ୍କ ସମ୍ବନ୍ଧରେ ଅନୁଧ୍ୟାନ କରିବା। ପ୍ରଥମେ ପଢ଼ିବା ଆମେ ଅକ୍ଷାଂଶ। ପ୍ରଥମେ ପଢ଼ିବା ଅକ୍ଷାଂଶ। ବିଷୁବରେଖା ନିକଟବର୍ତ୍ତୀ ନିମ୍ନ ଅକ୍ଷାଂଶ ଅଞ୍ଚଳର ଜଳବାୟୁ ଉଷ୍ମ ଓ ମେରୁ ଅଞ୍ଚଳରେ ଏହା ଅଧିକ ଥଣ୍ଡା। ପିଲାମାନେ, ଏ ବିଷୁବରେଖା ନିକଟବର୍ତ୍ତୀ ନିମ୍ନ ଅକ୍ଷାଂଶ ଅଞ୍ଚଳର ଜଳବାୟୁ କ'ଣ? ଉଷ୍ମ ଓ ମେରୁ ଅଞ୍ଚଳରେ କ'ଣ ହୋଇଥାଏ? ଅଧିକ ଥଣ୍ଡା ହୋଇଥାଏ। ତାହେଲେ ବୁଝିପାରିଲେ ପିଲାମାନେ ଯେ ନିମ୍ନ ଅକ୍ଷାଂଶର ଜଳବାୟୁ କେମିତି ପିଲାମାନେ? ଉଷ୍ମ। ମେରୁ ଅଞ୍ଚଳ କେମିତି? ଅଧିକ ଥଣ୍ଡା। ତାହେଲେ ସୌର ରଶ୍ମିର ପତନ କୋଣରେ ତାରତମ୍ୟ ଯୋଗୁଁ ଏପରି ହୋଇଥାଏ। ବୁଝିପାରିଲ ଯେ ସୂର୍ଯ୍ୟ ରଶ୍ମି, ସୌର ରଶ୍ମିର ବା ସୂର୍ଯ୍ୟଙ୍କର ରଶ୍ମି ଯେତେବେଳେ ପତନ ହୋଇଥାଏ, ହେଲା, ପତନ କୋଣରେ, ସେଥିପାଇଁ ଏହା ଏମିତି ହୋଇଥାଏ। ବିଷୁବ ରେଖା ଠାରେ ଲମ୍ବ କିରଣ ପଡ଼ିଥାଏ। କୁହାହେଲା ଯେ ବିଷୁବ ରେଖାଠାରେ କ'ଣ ପଡ଼ିଥାଏ? ସୂର୍ଯ୍ୟକିରଣଟା ଲମ୍ବ ଭାବରେ ପଡ଼ିଥାଏ ଓ ଏହାର ସମସ୍ତ ଶକ୍ତି ଭୂପୃଷ୍ଠର ଅଳ୍ପ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଥାଏ। ସେଥିଲାଗି କ'ଣ ହୋଇଥାଏ ଯେ ଭୂପୃଷ୍ଠର ଅଳ୍ପ ଅଞ୍ଚଳରେ କ'ଣ ହୋଇଥାଏ? କେନ୍ଦ୍ରୀଭୂତ କ'ଣ ହୋଇଥାଏ? ସୂର୍ଯ୍ୟର କିରଣ ପଡ଼ିଥାଏ। ତାହେଲେ ମେରୁ ଅଞ୍ଚଳରେ ସୌରରଶ୍ମି ତିର୍ଯ୍ୟକ ଭାବେ ପଡ଼ିଥାଏ। ହେଲା ପିଲାମାନେ, ଯେ ମେରୁ ଅଞ୍ଚଳରେ ସୌରରଶ୍ମି କ'ଣ ପଡ଼େ? ତିର୍ଯ୍ୟକ ଭାବେ ପଡ଼ିଥାଏ। ଫଳତଃ ସୌରରଶ୍ମି ଅଧିକ ଅଞ୍ଚଳରେ ବିଛାଡ଼ି ହୋଇ ପଡ଼ିଥାଏ। ସେଥିଲାଗି ସୌରରଶ୍ମିଟା କ'ଣ ହୋଇଥାଏ? ଅଧିକ ଅଞ୍ଚଳରେ ବିଛାଡ଼ି ହୋଇଥାଏ, ସବୁଆଡ଼େ ବିଛାଡ଼ି ହୋଇ ପଡ଼ିଥାଏ। ତିର୍ଯ୍ୟକ ରଶ୍ମି ବହୁ ବାଟ ଦେଇ ଆସୁଥିବାରୁ ଶକ୍ତି ଅପଚୟ ମଧ୍ୟ ଘଟିଥାଏ। ତିର୍ଯ୍ୟକ ରଶ୍ମିଟା ବହୁ ବେଶୀ ବାଟରୁ ଯେନ୍ ଆସୁଛି, ହେଲା, ସେଥିପାଇଁ ଶକ୍ତି କ'ଣ ହୁଏ? ଅପଚୟ ମଧ୍ୟ ଘଟିଥାଏ। ଫଳତଃ ମେରୁ ଅଞ୍ଚଳରେ ବିଷୁବ ଅଞ୍ଚଳ ଅପେକ୍ଷା କମ୍ ତାପ ସଂଗ୍ରହିତ ହୁଏ। ସେଥିପାଇଁ ପିଲାମାନେ, ମେରୁ ଅଞ୍ଚଳରେ ବିଷୁବ ଅଞ୍ଚଳ ଅପେକ୍ଷା କ'ଣ ହୋଇଥାଏ? କମ୍ ତାପ ସଂଗ୍ରହିତ ହୋଇଥାଏ। ଭାରତରେ ମଧ୍ୟ ଆମେ ଏହି ପ୍ରକାର ସ୍ଥିତି ଦେଖିପାରିବା। ବିଷୁବରେଖା ନିକଟବର୍ତ୍ତୀ କନ୍ୟାକୁମାରୀ ଓ ନିକୋବର ଦ୍ୱୀପପୁଞ୍ଜରେ ବର୍ଷ ସାରା ଉଷ୍ମ ବା ଗରମ ଜଳବାୟୁ ଅନୁଭୂତ ହୁଏ। ସେଥିପାଇଁ ବିଷୁବ ନିକଟବର୍ତ୍ତୀ ଯେଉଁ ରହିଲେ କନ୍ୟାକୁମାରୀ ଓ ନିକୋବର ଦ୍ୱୀପପୁଞ୍ଜ, କ'ଣ ହୋଇଥାଏ? ବର୍ଷ ସାରା ଉଷ୍ମ ବା ଗରମ ଜଳବାୟୁ ଅନୁଭୂତ ହୋଇଥାଏ। ତେବେ ଉତ୍ତରରେ ଅବସ୍ଥିତ ଶ୍ରୀନଗରର ଜଳବାୟୁ ବେଶ ଶୀତଳ। ସେଥିପାଇଁ କ'ଣ ହେଲା? ଉତ୍ତରରେ ଯେଉଁ ହେଲା ଶ୍ରୀନଗର ଜଳବାୟୁଟା କ'ଣ ବେଶୀ ଶୀତଳ ବା ଥଣ୍ଡା ଲାଗିଥାଏ। 2 ନମ୍ବର ପଢ଼ିବା ସମୁଦ୍ର ପତନର ଉଚ୍ଚତା। 2 ନମ୍ବର ପଢ଼ିବା ଆମେ ସମୁଦ୍ର ପତନର ଉଚ୍ଚତା। ଆଗରୁ ଆମେ ଶୈଳ ନିବାସ ଗୁଡ଼ିକ ବିଷୟରେ ଆଲୋଚନା କରିଛେ। ସେଠାକାର ଶୀତଳ ଜଳବାୟୁ ଯୋଗୁଁ ବହୁ ସଂଖ୍ୟାରେ ପର୍ଯ୍ୟଟକମାନେ କ'ଣ ଆକର୍ଷିତ ହୋଇଥାନ୍ତି। ଭାରତରେ ମୁନ୍ନାର, ଥେନି, ଉଦଗାମଣ୍ଡଳମ ବା ଉଟି, ମାଡ଼ିକେରି, ମହାବଳେଶ୍ୱର, ମାଉଣ୍ଟ ଆବୁ, ସିମଲା, ନୈନିତାଲ, ଦାର୍ଜିଲିଂ, ଦାରିଙ୍ଗବାଡ଼ି ଆଦି ଅନେକ ଶୈଳନିବାସ ରହିଛି। ବୁଝିଲା ଯେ ଆମ ଭାରତରେ ମୁନ୍ନାର, ଥେନି, ଉଦଗାମଣ୍ଡଳମ ବା ଉଟି, ମାଡ଼ିକେରି, ମହାବଳେଶ୍ୱର, ମାଉଣ୍ଟ ଆବୁ, ସିମଲା, ନୈନିତାଲ, ଦାର୍ଜିଲିଂ, ଦାରିଙ୍ଗବାଡ଼ି ଆଦି ଅନେକ ଶୈଳନିବାସ ରହିଛି। ଏହି ଶୈଳନିବାସ ଗୁଡ଼ିକ ନିମ୍ନସ୍ଥ ସମତଳ ଅଞ୍ଚଳଠାରୁ ଅପେକ୍ଷାକୃତ ଅଧିକ ଉଚ୍ଚରେ ଅବସ୍ଥିତ ବୋଲି ଆମେ ଜାଣିଛୁ। ମାନେ ଶୈଳନିବାସ କ'ଣ ସମତଳ ଅଞ୍ଚଳଠାରୁ ତା ଉପରେ ବସବାସ ସ୍ଥାନ କରିଥାନ୍ତି। ତେବେ ସେ ସବୁ ସ୍ଥାନର ଶୀତଳ ତାପମାତ୍ରାକୁ ଏହାଦ୍ୱାରା କିପରି ବୁଝି ହେବ? ଏହା ସମ୍ପୂର୍ଣ୍ଣ ଉତ୍ତର ତୁମେ ପରବର୍ତ୍ତୀ ସମୟରେ ବିଜ୍ଞାନ ପାଠରେ ପଢ଼ିବ। ତେବେ ଏବେ ଜାଣିଥାଅ ଯେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା କ'ଣ ହୋଇଥାଏ? ପିଲାମାନେ ମନେ ରଖିବ, ଉଚ୍ଚତା ବୃଦ୍ଧି ସହ ତାପମାତ୍ରା କ'ଣ ହୋଇଥାଏ? ହ୍ରାସ। ଆମେ ଯେତିକି ଉଚ୍ଚତା ବୃଦ୍ଧି ହେବା, ସେତେବେଳେ କାଁ ହେବା? ତାପମାତ୍ରା କାଁ ହେବା? କମି କମି ଯିବା। ଏଟା ହେଲା ଦାର୍ଜିଲିଂ, ହେଲା ଉଦଗାମଣ୍ଡଳମ ବା ଉଟି, ହେଲା ମୁନାର, ହେଲା ସିମଲା, ଦାରିଙ୍ଗବାଡ଼ି, ଏଟା ହେଲା ସିମଲା, ଏଟା ହେଲା ଦାରିଙ୍ଗବାଡ଼ି, ଏଟା ହେଲା ମୁନାର। ଉଚ୍ଚତା ବୃଦ୍ଧି ସହ ବାୟୁଚାପ ତଥା ବାୟୁର ଘନତା ହ୍ରାସ ପାଇଥାଏ। ପିଲାମାନେ, ଯେତେବେଳେ ଉଚ୍ଚତା ବୃଦ୍ଧି ହେବ, ତା ସହିତ ବାୟୁଚାପ କ'ଣ ହେବ ତଥା ବାୟୁର ଘନତ୍ୱ ହ୍ରାସ ପାଇବ। ଏ ବିଷୟରେ ଆମେ ଆସ ପାଣିପାଗ କ'ଣ ବୁଝିବା ଏହି ଅଧ୍ୟାୟରେ ଜାଣିଛି। ଏବଂ ବାୟୁର ଘନତା ହ୍ରାସ ପାଇବା ସହ ଏହା କ୍ରମଶଃ ଶୀତଳ। ବାୟୁର ଘନତା ତାର ମାନେ ଘନତା ତାର ଗାଢ଼ ମାନେ ପତଳା ହେଇଯିବା, ହେଲା ବାୟୁଟା ପତଳା ହେଇଯିବା ଏବଂ ହେବା ଦ୍ୱାରା କାଁ ହେବା? ଶୀତଳ, ବେଶୀ ଥଣ୍ଡା ହୋଇଥାଏ, ଶୀତଳ ହୋଇଥାଏ, ଶୀତଳ ମଧ୍ୟ ହୋଇଥାଏ। ଭୂପୃଷ୍ଠ ତ ସୂର୍ଯ୍ୟଙ୍କ ଦ୍ୱାରା ଉତ୍ତପ୍ତ ହୋଇଥାଏ। ଆମ ଭୂପୃଷ୍ଠ କ'ଣ ହୋଇଥାଏ ପିଲାମାନେ? ସୂର୍ଯ୍ୟଙ୍କ ଦ୍ୱାରା ଉତ୍ତପ୍ତ ହୋଇଥାଏ ଏବଂ ଏହି ତାପକୁ ବାୟୁମଣ୍ଡଳକୁ ଛାଡ଼ିଥାଏ। ଏହି ତାପକୁ କ'ଣ ବାୟୁମଣ୍ଡଳକୁ ଛାଡ଼ିଥାଏ। ଭୂପୃଷ୍ଠରୁ ଅଧିକ ଉଚ୍ଚରେ ଥିବା ସ୍ଥାନମାନଙ୍କରେ ବାୟୁ କମ୍ ଗରମ ହୋଇଥାଏ। ପିଲାମାନେ, ଭୂପୃଷ୍ଠରୁ ଯେତେବେଳେ ଅଧିକ ଉଚ୍ଚରେ ଥିବା ସ୍ଥାନ ଗୁଡ଼ିକ କମି ଯାଇଥାଏ, ବାୟୁ କମ୍ ଗରମ ହୋଇଥାଏ। ହିମାଳୟ ଏତେ ଉଚ୍ଚ ଯେ ଅଧିକାଂଶ ଶୃଙ୍ଗରେ ତାପମାତ୍ରା ହିମାଙ୍କ ତଳେ ରହିଥାଏ। ବୁଝିପାରିଲେ ପିଲାମାନେ? ଏ ହିମାଳୟ ବହୁତ ଉଚ୍ଚରେ ଥିବାରୁ ଅଧିକାଂଶ ଶୃଙ୍ଗରେ କ'ଣ ହୋଇଥାଏ? ହିମାଙ୍କ ତଳେ ରହିଥାଏ। ଫଳତଃ ଏଗୁଡ଼ିକ ବର୍ଷାରେ ତୁଷାରାଚ୍ଛନ୍ନ ରହେ। ସେଥିପାଇଁ ବର୍ଷାରେ କ'ଣ ହୋଇଥାଏ? ତୁଷାର ବରଫରେ ମଧ୍ୟ ରହିଯାଇଥାଏ। ଦେଖ ପିଲାମାନେ, ଏଥିରେ ଦେଇଛି ଯେ ଉଦଗାମଣ୍ଡଳମ ବା ଉଟି ଓ କୋଇମ୍ବାଟୁର ସ୍ଥାନ ଦୁଇଟି ପ୍ରାୟ ସମାନ ଉଚ୍ଚତାରେ ଅବସ୍ଥିତ। ତେବେ ଉଟିଠାରେ ଗ୍ରୀଷ୍ମକାଳରେ ତାପମାତ୍ରା ବ୍ୟବଧାନ କେତେ? 10 ଡିଗ୍ରୀରୁ 25 ଡିଗ୍ରୀ ସେଲସିୟସ୍ ହୋଇଥିବା ବେଳେ କୋଇମ୍ବାଟୁରରେ କ'ଣ 25 ଡିଗ୍ରୀରୁ 38 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଏହି ସ୍ଥାନ ଦୁଇଟି ମଧ୍ୟରେ ଏତେ ପରିମାଣରେ ତାପମାତ୍ରା ପାର୍ଥକ୍ୟ ହୋଇଛି କାହିଁକି? ବେଶୀ ତୁମେ କ'ଣ ଚିନ୍ତା କରିପାରୁଛ ପିଲାମାନେ? ସମୁଦ୍ର ନିକଟତା ପଢ଼ିବା ଆମେ। ହେଲେ ସମୁଦ୍ର ନିକଟତା ପଢ଼ିବା। ଉପକୂଳ ଅଞ୍ଚଳର ତାପମାତ୍ରାରେ ବିଶେଷ ପାର୍ଥକ୍ୟ ନଥାଏ। ଉପକୂଳ ଅଞ୍ଚଳରେ ତାପମାତ୍ରା ବିଶେଷ ପାର୍ଥକ୍ୟ ନଥାଏ। ଏହି ଅଞ୍ଚଳରେ ଗ୍ରୀଷ୍ମକାଳ ଅଧିକ ଗରମ ଓ ଶୀତକାଳ ଅଧିକ ଥଣ୍ଡା ହୋଇନଥାଏ। କୁହାହେଲା ପିଲାମାନେ, ଗ୍ରୀଷ୍ମକାଳରେ ଅଧିକ ଗରମ ହୋଇନଥାଏ ଓ ଶୀତକାଳରେ କ'ଣ ଅଧିକ ଥଣ୍ଡା ହୋଇନଥାଏ। କେଉଁ ସମୁଦ୍ରର ନିକଟବର୍ତ୍ତୀ ଅଞ୍ଚଳରେ, କାରଣ ସମୁଦ୍ର ତାପମାତ୍ରା ନିୟନ୍ତ୍ରକ ଭାବେ କାର୍ଯ୍ୟ କରେ। କାରଣ ଏ ସମୁଦ୍ର ତାପମାତ୍ରା କ'ଣ ନିୟନ୍ତ୍ରଣ କରିଥାଏ। ପ୍ରଦତ୍ତ ଚିତ୍ର ଏହି ପ୍ରସଙ୍ଗ ସମ୍ବନ୍ଧରେ ଆଲୋଚନା ଆଲୋକପାତ କରୁଛି। ତୁମ ବିଜ୍ଞାନ ବହିରେ ଉପକୂଳବର୍ତ୍ତୀ ଅଞ୍ଚଳର ଜଳ ଓ ଏବଂ ସ୍ଥଳଭାଗ କିପରି ଉଷ୍ମ ଓ ଶୀତଳ ହୋଇଛି, ଆଲୋଚନା ବେଳେ ଏହାକୁ ଅଧିକ ଭାବେ ବୁଝାଯାଇଛି। ଫଳସ୍ୱରୂପ ଉପକୂଳ ଅଞ୍ଚଳ ସମଶୀତୋଷ୍ଣ ରହେ। କହିଲା ଯେ ଉପକୂଳବର୍ତ୍ତୀ କ'ଣ ସମଶୀତୋଷ୍ଣ ରହେ। ସମୁଦ୍ର ଠାରୁ ଦୂରରେ ଥିବା ଆଭ୍ୟନ୍ତର ଅଞ୍ଚଳ ଆଡ଼କୁ ଗଲେ ଗରମ ଚରମ ନାହିଁ, ଗରମ ତାପମାତ୍ରା ଅନୁଭୂତ ହୋଇଥାଏ। ବୁଝିପାରିଲ ଯେ ସମୁଦ୍ର ଠାରୁ ଆମେ ଯେତିକି ଦୂରକୁ ଦୂରକୁ ଯିବା, ସେତିକି କ'ଣ ଲାଗିବ ପିଲାମାନେ? ଆମକୁ ଗରମ ତାପମାତ୍ରା ଅଧିକ ହେବ। ଏହି ଅଞ୍ଚଳରେ ଗ୍ରୀଷ୍ମକାଳରେ ତାପମାତ୍ରା ଅଧିକ ଏବଂ ଶୀତକାଳରେ ତାପମାତ୍ରା କମ୍ ରହେ। ପିଲାମାନେ, ଏ କୁହାହେଲା ଏହି ଅଞ୍ଚଳରେ ମାନେ ସମୁଦ୍ର ପତ୍ତନ ଯେତିକି ଅଧିକ ଦୂର ଥିବ, ସେ ଗ୍ରୀଷ୍ମକାଳରେ କ'ଣ ତାପମାତ୍ରା ଅଧିକ ହେବ, ଶୀତକାଳରେ ତାପମାତ୍ରା କ'ଣ ହେବ? କମ୍ ରହେ।
ଉଦାହରଣ ସ୍ୱରୂପ ମୁମ୍ବାଇ ଏବଂ ନାଗପୁର ପ୍ରାୟ ସମ ଉଚ୍ଚତାରେ ଅବସ୍ଥିତ। ପିଲାମାନେ, ମୁମ୍ବାଇ ଏବଂ ନାଗପୁର କାଣା ସମ ଉଚ୍ଚତାରେ ଅବସ୍ଥିତ। ମାତ୍ର ମୁମ୍ବାଇ ସମୁଦ୍ର ନିକଟରେ ଥିବାରୁ ଏହା ଗ୍ରୀଷ୍ମକାଳରେ ଅପେକ୍ଷାକୃତ ଶୀତଳ। ମୁମ୍ବାଇଟା କ'ଣ ପିଲାମାନେ? ଏ ସମୁଦ୍ର ନିକଟବର୍ତ୍ତୀ ହୋଇଥିବାରୁ ସେଟା କ'ଣ ହୋଇଥାଏ? ଟିକେ ଶୀତଳ ଅନୁଭୂତ ହୋଇଥାଏ, ପ୍ରାୟ 32 ଡିଗ୍ରୀ ସେଲସିୟସ୍ ଏବଂ ଶୀତକାଳରେ ମୃଦୁ ଶୀତଳ ମଧ୍ୟ ହୋଇଥାଏ, ପ୍ରାୟ 18 ଡିଗ୍ରୀ ସେଲସିୟସ୍ ହୋଇଥାଏ। ପିଲାମାନେ, ବୁଝିଲ ଯେ ମୁମ୍ବାଇ ସମୁଦ୍ର ନିକଟରେ ଥିବାରୁ ଗ୍ରୀଷ୍ମ ଋତୁ କେତେ ଡିଗ୍ରୀ ହୋଇଥାଏ? ପ୍ରାୟ 32 ଡିଗ୍ରୀ ସେଲସିୟସ୍ ହୋଇଥାଏ ଏବଂ ଶୀତ ଋତୁରେ କ'ଣ ହୋଇଥାଏ? 18 ଡିଗ୍ରୀ, ପ୍ରାୟ 18 ଡିଗ୍ରୀ ସେଲସିୟସ୍ ହୋଇଥାଏ। ମାତ୍ର ନାଗପୁର ସମୁଦ୍ର ଠାରୁ ଦୂରରେ ଥିବାରୁ ଏଠାରେ ଗ୍ରୀଷ୍ମ କାଳରେ 44 ଡିଗ୍ରୀ ସେଲସିୟସ୍। ଆମ ନାଗପୁର ସମୁଦ୍ର ଠାରୁ କେତେ ଦୂରରେ ଥିବାରୁ ଗ୍ରୀଷ୍ମ କାଳର ତାପମାତ୍ରା କେତେ? 44 ଡିଗ୍ରୀ ସେଲସିୟସ୍ ଓ ଶୀତ କାଳରେ 10 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଅନୁଭୂତ ହୋଇଥାଏ। ଏଥିରୁ ଜାଣିପାରୁଥିବ ମୁମ୍ବାଇର ତାପମାତ୍ରା ବ୍ୟବଧାନ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ପାର୍ଥକ୍ୟ। ତାହେଲେ 14 ଡିଗ୍ରୀ ସେଲସିୟସ୍ ହୋଇଥିବା ବେଳେ ନାଗପୁରରେ ଏହା କେତେ ହେବ? 34 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥାଏ। ପବନ ପଢ଼ିବା। ପବନ ଶୀତଳ ଓ ଉଷ୍ମ ବାୟୁ ରାଶିକୁ ଏକ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ବୋହି ନେଇଥାଏ। ପଞ୍ଜାବ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶରେ ଅଧିକାଂଶ ସମୟରେ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହୋଇଥାଏ। ପିଲାମାନେ, ଏ ପଞ୍ଜାବ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ ଅଧିକାଂଶ ସମୟରେ ପଶ୍ଚିମ ଦିଗରୁ ବାୟୁ ପ୍ରବାହିତ ହୋଇଥାଏ। ବୁଝିପାରିଲ? ଏ ପଶ୍ଚିମ ଦିଗରୁ ବେଶୀ କ'ଣ ହୋଇଥାଏ? ବାୟୁ ପ୍ରବାହିତ ହୋଇଥାଏ। ଆରବ ଦେଶ ଓ ଆଫଗାନିସ୍ତାନ ଅନ୍ତର୍ଗତ ମରୁଭୂମି ଉପର ଦେଇ ପ୍ରବାହିତ ଏହି ବାୟୁ ଅତ୍ୟନ୍ତ ଶୁଷ୍କ ଓ ଉଷ୍ମ। ବୁଝିହେଲା ଯେ ଆରବ ଦେଶ ଏବଂ ଆଫଗାନିସ୍ତାନ ଅନ୍ତର୍ଗତ ଯେନ୍ ମରୁଭୂମି ରହିଲା, ତାହା ଉପରେ ଦେଇକି ପ୍ରବାହିତ ବାୟୁଟା କେମିତି ହେଇଥାଏ? ଅତ୍ୟନ୍ତ ଶୁଷ୍କ ଓ ଉତ୍ତପ୍ତ ହୋଇଥାଏ। ମୁଖ୍ୟତଃ ଗ୍ରୀଷ୍ମ କାଳରେ ଏହି ରାଜ୍ୟ ଗୁଡ଼ିକରେ ପ୍ରଚଣ୍ଡ ଉଷ୍ମ ଲହରୀ ପ୍ରବାହିତ ହୋଇଥାଏ। ପିଲାମାନେ, ଗ୍ରୀଷ୍ମ କାଳରେ କ'ଣ ହୋଇଥାଏ? ସେହି ଅଞ୍ଚଳରେ, ଏହି ରାଜ୍ୟରେ, କେଉଁ ରାଜ୍ୟରେ, କେଉଁ ରାଜ୍ୟ? ଆରବ ଦେଶ ଆଉ ଆଫଗାନିସ୍ତାନ, ଏସବୁ ରାଜ୍ୟ, ସରି, ଆରବ ରାଜ୍ୟ ଆମର ରହିଲା ପଞ୍ଜାବ, ହରିୟାଣା, ରାଜସ୍ଥାନ, ମଧ୍ୟପ୍ରଦେଶ, ଏଇସବୁ ରାଜ୍ୟ ଗୁଡ଼ିକରେ ପ୍ରଚଣ୍ଡ କ'ଣ ହୋଇଥାଏ? ଉଷ୍ମ ଲହରୀ ହୋଇଥାଏ, ପ୍ରବାହିତ ହୋଇଥାଏ। ଶୀତକାଳରେ ହିମାଳୟ ଅଞ୍ଚଳରୁ ଶୀତଳ ବାୟୁ ସମତଳ ଅଞ୍ଚଳ ଆଡ଼କୁ ପ୍ରବାହିତ ହୋଇଥାଏ। ଫଳରେ ଶୀତ ଲହରୀ ଅନୁଭୂତ ହୁଏ। ପବନ କେବଳ ତାପମାତ୍ରା ନୁହେଁ, ବରଂ ଆର୍ଦ୍ରତା ଓ ବର୍ଷଣକୁ ପ୍ରଭାବିତ କରିଥାଏ। କୁହାଗଲା ପିଲାମାନେ, ଏ ପବନ ଖାଲି କେବଳ ପବନ ହୋଇନଥାଏ, ତା ସହିତ ତାପମାତ୍ରା ବି ହୋଇନଥାଏ। କ'ଣ ହୋଇଥାଏ? ବରଂ ଆର୍ଦ୍ରତା ଏବଂ ବର୍ଷଣକୁ ପ୍ରଭାବିତ କରିଥାଏ, ଯେଉଁଟା ନା ଅଧିକ ଖରା ହେଲେ। ହଜାର ହଜାର କିଲୋମିଟର ଦୂରରେ ଅବସ୍ଥିତ ମରୁଭୂମି ଉପରେ ଦେଇ ପ୍ରବାହିତ ଶୁଷ୍କ ବାୟୁ ବିଷୟରେ ଆମେ ପଢ଼ିଲେ। ସେହିପରି ସମୁଦ୍ର ଉପର ଦେଇ ପ୍ରବାହିତ ବାୟୁ ସ୍ଥଳଭାଗକୁ ଜଳୀୟ ବାଷ୍ପ ବହନ କରିଥାଏ। ଭଲ ବୁଝିଲେନି? ସମୁଦ୍ର ଉପର ଦେଇ, ଯେଉଁ ସମୁଦ୍ର ଉପର ଦେଇ ପ୍ରବାହିତ ବାୟୁ ସ୍ଥଳ ଭାଗକୁ ଜଳୀୟ ବାଷ୍ପ ବହନ କରିଥାଏ। ସେ ସମୁଦ୍ର ଉପର ଦେଇ ଯେଉଁ ପ୍ରବାହିତ ବାୟୁ ସ୍ଥଳଭାଗକୁ କ'ଣ ଦେଇଥାଏ? ଜଳୀୟ ବାଷ୍ପ ବହନ କରିଥାଏ ଏବଂ ବୃଷ୍ଟିପାତ ହେବାର ସମ୍ଭାବନା ଥାଏ। ସେଥିପାଇଁ ବୃଷ୍ଟିପାତ ସମ୍ଭାବନା ହେବାର ସମ୍ଭାବନା ଥାଏ। ଏ ବିଷୟରେ ଆମେ ଖୁବ୍ ଶୀଘ୍ର ମୌସୁମୀ ବାୟୁ ଅଧ୍ୟୟନ ଜାଣିବା। ଭୂ ଆକୃତି। ଶେଷରେ କୌଣସି ଅଞ୍ଚଳ ନିୟନ୍ତ୍ରଣରେ ଭୂ ଆକୃତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଉଦାହରଣ ସ୍ୱରୂପ, କେନ୍ଦ୍ର ଏସିଆ ଅନ୍ତର୍ଗତ ଶୀତଳ ମରୁଭୂମିରୁ ବହୁଥିବା ପବନକୁ ହିମାଳୟ ଓ କାରାକୋରମ ପର୍ବତ ଶ୍ରେଣୀ ଭାରତୀୟ ଉପମହାଦେଶରେ ପ୍ରବେଶ କରିବାରେ ବାଧ୍ୟ ହୋଇଥାଏ। ପିଲାମାନେ, ଏ କେନ୍ଦ୍ର ଏସିଆ ଅନ୍ତର୍ଗତ ଶୀତଳ ମରୁଭୂମିରୁ ବହୁଥିବା ପବନ କେଉଁଠି ହିମାଳୟ ଓ କାରାକୋରମ ପର୍ବତ ଶ୍ରେଣୀ ଭାରତୀୟ ଉପମହାଦେଶରେ ପ୍ରବେଶ କରିବାରେ ବାଧା ଦେଇଥାଏ। ଥର୍ ମରୁଭୂମିର ସମପ୍ରାୟ ଭୂମିରେ ପ୍ରବାହିତ ଥଣ୍ଡା ବା ଗରମ ପବନକୁ ବାଧା ଦେବା ପାଇଁ କୌଣସି ଥର୍ ମରୁଭୂମିରେ ସମପ୍ରାୟ ଭୂମିରେ ପ୍ରବାହିତ ଥଣ୍ଡା ବା ଗରମ ପବନକୁ ବାଧା ଦେବା ପାଇଁ କୌଣସି ପ୍ରତିବନ୍ଧକ ନଥାଏ। ଭାରତର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ପଶ୍ଚିମଘାଟ ପର୍ବତର କି ପ୍ରଭାବ ରହିଛି, ଆସ ପଢ଼ିବା। କୌଣସି ଅଞ୍ଚଳର ଜଳବାୟୁ ଆଲୋଚିତ ସମସ୍ତ ନିୟାମକ ଗୁଡ଼ିକ ଦ୍ୱାରା ସାମୂହିକ ଭାବେ ନିର୍ଦ୍ଧାରଣ ହୋଇଥାଏ। ଜଳବାୟୁ ବର୍ଣ୍ଣରେ ସେ ଅଞ୍ଚଳ 3 ଦଶନ୍ଧିରୁ ଅଧିକ ବର୍ଷ ଧରି ତାପମାତ୍ରା, ବର୍ଷଣ, ବୃଷ୍ଟିପାତ, ତୁଷାରପାତ, କୁହୁଡ଼ି, ମିଷ୍ଟ ବା ପତଳା କୁହୁଡ଼ି ଆଦି ଏବଂ ପବନର ଅବସ୍ଥା, ପବନର ଅବସ୍ଥା ଆଦି ଉପାଦାନ ଅନ୍ତର୍ଭୁକ୍ତ ହୋଇଥାଏ। ଅତି କ୍ଷୁଦ୍ର ଅଞ୍ଚଳରେ ସ୍ଥାନୀୟ ଭାବେ ଅନୁଭୂତ ଜଳବାୟୁକୁ ସୂକ୍ଷ୍ମ ଜଳବାୟୁ କୁହାଯାଏ। ଏହି ଜଳବାୟୁ ଚତୁଃପାର୍ଶ୍ୱସ୍ଥ ଜଳବାୟୁ ଠାରୁ ଭିନ୍ନ ହୋଇଥାଏ। ଏଠାକାର ସୀମିତ ଅଞ୍ଚଳରେ ତାପମାତ୍ରା, ଆର୍ଦ୍ରତା, ବର୍ଷଣ ଆଦି ସ୍ୱତନ୍ତ୍ର ଧାରା ପରିଲକ୍ଷିତ ହୁଏ। ଉଦାହରଣ ସ୍ୱରୂପ, ଆବଦ୍ଧ ଉପତ୍ୟକା କେତେକ ଅରଣ୍ୟଗୁଡ଼ିକରେ ନିଜସ୍ୱ ସୂକ୍ଷ୍ମ ଜଳବାୟୁ ରହିଛି। ସେହିପରି ସହରୀ ତାପଦ୍ୱୀପର ଉଦାହରଣ ନିଆଯାଇପାରେ। ସହରଗୁଡ଼ିକର ବାୟୁ ତାପମାତ୍ରା ଚତୁଃପାର୍ଶ୍ୱସ୍ଥ ଗ୍ରାମୀଣ ଅଞ୍ଚଳଠାରୁ ପ୍ରାୟତଃ ଅଧିକ ଉଷୁମ ରହିଥାଏ। ସହରାଞ୍ଚଳରେ ବହୁ ସଂଖ୍ୟାରେ କୋଠାବାଡ଼ି ତଥା କଂକ୍ରିଟର ଅନ୍ୟାନ୍ୟ ନିର୍ମାଣ ସହ କମ୍ ଗଛଲତା ଦେଖାଯାଏ। ଏଗୁଡ଼ିକ ତାପ ଗ୍ରହଣ କରନ୍ତି ଓ ସହରକୁ ଅପେକ୍ଷା ଅଧିକ ଉତ୍ତପ୍ତ ରଖିଥାନ୍ତି। ପିଲାମାନେ, ବୁଝିଲ ଯେ ସହରାଞ୍ଚଳରେ କାହିଁକି ଅଧିକ ଖରା ହୋଇଥାଏ? କାହିଁକି ନା ସେଇଠାରେ ବହୁତ ମାନେ କୋଠା ମାନେ ବିଲ୍ଡିଂ ବନେଇଥାନ୍ତି, କଂକ୍ରିଟ ରାସ୍ତା ଥାଏ, ହେଲା। ସେଠାରେ କ'ଣ ଥାଏ? କମ୍ ଗଛ ଥାଏ। ସେଥିପାଇଁ କ'ଣ ଥାଏ? ସୂର୍ଯ୍ୟଙ୍କ ତାପଟା କେଉଁଠି ସେ କୋଠାବାଡ଼ି, ସେ କଂକ୍ରିଟ ଉପରେ ପ୍ରଭାବ ପକାଇଥାଏ। ସେଥିପାଇଁ ସେ ଅଞ୍ଚଳର କ'ଣ ଥାଏ? ଅଧିକ ଉତ୍ତପ୍ତ ରହିଥାଏ। ସୂକ୍ଷ୍ମ ଜଳବାୟୁ ସ୍ଥାନୀୟ ଉଦ୍ଭିଦ ଓ ପ୍ରାଣୀ, ଶସ୍ୟ ଉତ୍ପାଦନ ଓ ମାନବ ସ୍ୱାସ୍ଥ୍ୟ ଓ ସୁଖ ସ୍ୱାଚ୍ଛନ୍ଦ୍ୟକୁ ପ୍ରଭାବିତ କରିଥାଏ ସୂକ୍ଷ୍ମ ଜଳବାୟୁ। ପିଲାମାନେ, ଆମେ ପଢ଼ିବା ଆଜି ପୁଣି ନେକ୍ସଟ କ୍ଲାସ୍ ପଢ଼ିବା ଆମେ ମୌସୁମୀ।